କି ଫୋନ୍ କରେ, ପୋଲିସ ଅଛି, କୋର୍ଟ ଅଛି, ଜଜ୍ ଅଛି। ସେଇଟାକୁ ନ ଦେଖି ଯେ ଡାଇରେକ୍ଟ ଗୋଟେ ଲୋକକୁ ନୃଶଂସ ଭଳିଆ ଯାଇ ଫଳରେ ଯେମିତି ଗୋରୁ ଗାଈକି ବାନ୍ଧିକି ନେଇକି ମାରନ୍ତି, ଯେମିତି ନେଇକି ଫୋପାଡ଼ନ୍ତି, ବାହାର ଷ୍ଟେଟ୍ରେ ବେଶୀ ଆମେ ଦେଖିବାକୁ ମିଳୁଥିଲା। ଯେମିତି ଲୋକଙ୍କୁ ଆମକୁ ପାକିସ୍ତାନ ହଉ କି ବାଂଲାଦେଶ ଯୋଉଠି ଆମର ସେଗୁଡ଼ା ସବୁ ଯେମିତି ହେଉଥିଲା, ଏଠି ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମେ ଦେଖିବାକୁ ମିଳିଲା କି ଗୋଟେ ଭାଇଟାକୁ ଆମର ଏମିତି ନୃଶଂସ ଅବସ୍ଥାରେ ମାରୁଛି। ଫେରେ ଆମର କେଉଁ ଏରିଆ ରହୁଛି? ଭୁବନେଶ୍ୱର କ୍ୟାପିଟାଲ ଏରିଆରେ ରହୁଛି, ବାଲିଅନ୍ତା ଥାନା ଅଣ୍ଡର। ପୋଲିସ ହସୁଥିଲା ଠିକ, ଆପଣମାନେ ଦେଖୁଥିବେ ଭିଡ଼ିଓରେ, ପୋଲିସ ଠିକ ହସୁଛି, ତାକୁ ବାନ୍ଧିକି ନେଉଛନ୍ତି। ଏଠି କ'ଣ କରାଯିବ? ୱାର୍କଆଉଟ୍ କରୁଥିଲି, ସୌମ୍ୟ ଭାଇ ଯିଏ ଆମର ଓନର୍ ଥିଲେ, ୱାର୍କଆଉଟ୍ କରୁଥିଲୁ। ଆମର ସବୁ ମିଶିକି ଚଳୁ, ଭାଇ ଭାଇ ଭଳିଆ ଚଳୁ। ଭାଇଙ୍କର କିଛି ବି ଖରାପ ଅଭ୍ୟାସ ନଥିଲା କି କିଛି ବି ତାଙ୍କର ଡିଫେକ୍ଟ ନଥିଲା। ଯେ କି ମିଛ ଅଭିଯୋଗ ଆଣୁଛନ୍ତି ଯେ ଅସଦାଚରଣ କରିଛନ୍ତି ବୋଲି, ଅସଦାଚରଣ କିଛି ବି ନାହିଁ। ଝିଅ ଦୁଇଟାଙ୍କର ପ୍ରି ପ୍ଲାନ୍ ଥାଉ କି ପୋଲିସର ବି ହାତ ଥାଉ, ସେଇଟା କିଛି ଡାଉଟ୍ ରହୁଛି। ତାପରେ ଯାହା ବି ଅଛି, ଯେଉଁ ଘଟଣାସ୍ଥଳରେ ଝିଅ କହୁଛନ୍ତି ଆମକୁ ଉଦ୍ୟମ କରୁଥିଲେ, ଆକ୍ରମଣ କରୁଥିଲେ, ଇଏ କହିବି ଯଦି ଉଦ୍ୟମ କରୁଥିଲେ, ଲୋକାଲ ଲୋକ ଆସିକି ତାଙ୍କୁ ଅଟକେଇକି ବାନ୍ଧି ପାରିବେ। ବାନ୍ଧିକି ଯଦି ବି ବାଡ଼େଇଲେ, ଗୋଟେ ସାଇଟିକି ନେଇକି ରଖିକି ପୋଲିସକି ଫୋନ୍ କରେ, ପୋଲିସ ଅଛି, କୋର୍ଟ ଅଛି, ଜଜ୍ ଅଛି। ସେଇଟାକୁ ନ ଦେଖି ଯେ ଡାଇରେକ୍ଟ ଗୋଟେ ଲୋକକୁ ନୃଶଂସ ଭଳିଆ ଯାଇ ଫଳରେ ଯେମିତି ଗୋରୁ ଗାଈକି ବାନ୍ଧିକି ନେଇକି ମାରନ୍ତି, ଯେମିତି ନେଇକି ଫୋପାଡ଼ନ୍ତି, ବାହାର ଷ୍ଟେଟ୍ରେ ବେଶୀ ଆମେ ଦେଖିବାକୁ ମିଳୁଥିଲା। ଯେମିତି ଲୋକଙ୍କୁ ଆମକୁ ପାକିସ୍ତାନ ହଉ କି ବାଂଲାଦେଶ ଯୋଉଠି ବି ଆମର ସେଗୁଡ଼ା ସବୁ ଯେମିତି ହେଉଥିଲା, ଏଠି ଆମର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମେ ଦେଖିବାକୁ ମିଳିଲା କି ଗୋଟେ ଭାଇଟାକୁ ଆମର ଏମିତି ନୃଶଂସ ଅବସ୍ଥାରେ ମାରୁଛି। ଫେରେ ଆମର କେଉଁ ଏରିଆ ରହୁଛି? ଭୁବନେଶ୍ୱର କ୍ୟାପିଟାଲ ଏରିଆରେ ରହୁଛି, ବାଲିଅନ୍ତା ଥାନା ଅଣ୍ଡରରେ। ଏମିତି ଦୃଶ୍ୟ ଆମେ କେବେ ବି ଦେଖିନଥିଲୁ, ଭାବିନଥିଲୁ ଏମିତି କିଛି ହେବ ବୋଲି। ପୋଲିସର ଏଠି ବହୁତ ଅବହେଳା ରହୁଛି। ପୋଲିସ ଯେହେତୁ ପୋଲିସଙ୍କର ପୋଲିସ ହସୁଛି ସେ ଜାଗାରେ, ତା ଭିଡ଼ିଓରେ ଦେଖିବେ ଆପଣମାନେ, ତାଙ୍କ ମୁଣ୍ଡକୁ ଗୋଇଠା ମାରୁଛନ୍ତି, ବାନ୍ଧିକି ନେଇ ମୁଣ୍ଡକୁ ଗୋଇଠା ମାରୁଛନ୍ତି। ଏଇଟା କେତେ ଦୂର ଠିକ୍ ଆପଣମାନେ ବିଚାର କରିବେ। ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ସାହାଯ୍ୟରେ ହିଁ ଆମେ କିଛି କରିପାରିବୁ। ପୋଲିସ ହସୁଥିଲା ଠିକ୍, ଆପଣମାନେ ଦେଖୁଥିବେ ଭିଡ଼ିଓରେ, ପୋଲିସ ଠିକ୍ ହସୁଛି, ତାକୁ ବାନ୍ଧିକି ନେଉଛନ୍ତି। ଏଠି କ'ଣ କରାଯିବ? କିଛି ନାହିଁ। ଲୋକାଲ ଲୋକଙ୍କ ହାତ ଅଛି। ସେ ଲୋକାଲ ଲୋକ ଦେଖିଲେ, ଲୋକାଲ ଲୋକ ଯେହେତୁ ବାଲିଅନ୍ତା ଥାନା ଅଣ୍ଡର ରହୁଛି, ବାଲିଅନ୍ତା ବି ଲୋକାଲ ଲୋକ ରୁହନ୍ତି, ପୋଲିସ ଚିହ୍ନା ଅଛି, ଦେଖିଲେ ତାକୁ ବାନ୍ଧିକି ନେଇକି ପୁରନ୍ତି, ହସୁଛନ୍ତି। ଏଇ ତ ହେଉଛି କଥା, ଆଉ କ'ଣ ଅଛି ଭାଇ?
ଝିଅ କାହିଁକି ଏମିତି ସଙ୍ଗୀନ ଅଭିଯୋଗ ଆଣିଲା?
ଝିଅ କହୁଛନ୍ତି ଆମକୁ ଆକ୍ସିଡେଣ୍ଟ କରିଛି, ଆମକୁ ଆକ୍ସିଡେଣ୍ଟ କଲା ପରେ ଆମକୁ ଟଚ୍ କରିଛି। ଯେଉଁ ଝିଅ କହୁଛି ଟଚ୍ କରିଛି ଆମକୁ, ସେ ଝିଅର ପ୍ରୁଫ୍ ଦଉ, କ'ଣ ଟଚ୍ କରିଛି, କେଉଁଠି କ'ଣ କରିଛି, ସେଇଟା ମିଡ଼ିଆ ଆଗରେ ଜଣାଉ, ସେଇଟା କ୍ଲିଅର। ସେ ସବୁ ଥିବ ନା, ମେଡ଼ିକାଲ ଟେଷ୍ଟ ହଉ, ଯଦି କ'ଣ ହେଇଛି ସେଇଟା ଡାଇରେକ୍ଟ ତ ଆମ ଥାନା କୋର୍ଟ ଅଛି, ଡାଇରେକ୍ଟ ଜୀବନ ମାରିଦେବା କ'ଣ ଦରକାର ଥିଲା? ନାଇଁ, ନିଶା କୌଣସି ନିଶା ନାହିଁ ତା, ନାଇଁ, କିଛି ନାହିଁ, ନାଇଁ କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ତାଙ୍କୁ ବାଡ଼େଇକି ମୁଣ୍ଡକୁ ବାଡ଼େଇଲା ପରେ ସେ ପାଗଳା ଭଳିଆ ହେଇଛି, ଆପଣ ଭିଡ଼ିଓ ଦେଖିପାରୁଥିବେ। ଆମେ ଚାହୁଁଛୁ ଯେ ଭାଇ ନ୍ୟାୟ ଦରକାର। ଯେଉଁ ଲୋକମାନେ ଭିଡ଼ିଓରେ ଆସିଛନ୍ତି, ମାରିଛନ୍ତି ଯାହାକୁ, ସେମାନଙ୍କୁ ଦଣ୍ଡ ଦରକାର, ଆଉ କିଛି ନାହିଁ।